ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୁରଲୀ ଶର୍ମାଙ୍କ ଅଧ୍ୟକ୍ଷତାରେ ଚମ୍ପୁଆଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚମ୍ପୁଆ ଅଞ୍ଚଳର ମୌଳିକ ସୁବିଧା ଓ ଜିଲ୍ଲାର ଉନ୍ନତି ନିମନ୍ତେ ଗଠିତ ଡିଏମଏଫ ପାଣ୍ଠି ମଧ୍ୟ ହରିଲୁଟ ହୋଇଥିବା ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଦିନ ମଜୁରିଆ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନଥିବା ବେଳେ ଖଣି ମାଲିକ ତଥା ପୁଞ୍ଜିପତିମାନେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଢାଲ କରି ନିଜର ପତିଆରା ବିସ୍ତାର କରିବାରେ ଲାଗିଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜିଲ୍ଲାର ହଜାର ହଜାର କୋଟି ଟଙ୍କାର ଖଣିଜ ସମ୍ପଦ ପରିବହନ କରି ରାଜସ୍ୱ ଆଦାୟ କରୁଥିବା ବେଳେ ଏପର୍ଯ୍ୟନ୍ତ ଏକ ବୃହତ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା କରିବା ପାଇଁ କେବଳ ନିର୍ବାଚନୀ ପ୍ରତିଶ୍ରୁତି ବୋଲି ଶ୍ରୀ ଶର୍ମା କହିଥିଲେ। ରିମୁଳିଠାରୁ ରଣାଶାଳ, ରଣାଶାଳଠାରୁ ବଡ଼ବିଲ, ରଣାଶାଳଠାରୁ ବାମେବାରୀ ରାସ୍ତାର ନବୀକରଣ ଏକ ମାସ ଭିତରେ ନ କରାଯାଇ ପରିବହନ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ଆଗାମୀ ଦିନରେ ଯଦି ଜିଲ୍ଲା ତଥା ରାଜ୍ୟ ସରକାର ଏଥିପ୍ରତି ନଜର ନ ଦିଅନ୍ତି, ତେବେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବଡ଼ବିଲ ପୂର୍ବତନ ନଗରପାଳ ଦିଲ୍ଲୀପ ମିଶ୍ର ଏବଂ ବିଜେପିର ବଡ଼ବିଲ ମଣ୍ଡଳ ସଭାପତି ବ୍ରଜ କିଶୋର ସାହୁ ଉପସ୍ଥିତ ଥିଲେ। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।